ଓମ୍ ଆଚକ୍ର ବିଷ୍ଣୁ ସୁଚକ୍ର ରୌଦ୍ର ଶ୍ରୀନୀଳଚକ୍ରାୟ ସଦା ବନ୍ଦ୍ୟମାନ ସୁଦର୍ଶନମ ତେ ମହାବିଷ୍ଣୁରୂପಂ ନୀଳାଦ୍ରିନାଥಂ ସତତಂ ସ୍ମରାମି। ଯସ୍ୟାସ୍ତେ ଦାରବୀତନୁ ଶ୍ରୀଶୋ ମାନୁଷ୍ୟ ଲୀଳୟା। ମହାପ୍ରଭୁ ଦାରବୀତନୁ ଧାରଣ କଲେ ମଧ୍ୟ, ଦାରୁର ସ୍ୱରୂପକୁ ଧାରଣ କଲେ ମଧ୍ୟ ମନୁଷ୍ୟ ପରି ଏଠି ଲୀଳା କରନ୍ତି ଆଜ୍ଞା। କାରଣ ଆପଣମାନେ ପୂର୍ବରୁ ଶ୍ରବଣ କରିଛନ୍ତି କିପରି ଭାବରେ ଅଷ୍ଟଶକ୍ତି ଅଷ୍ଟଶମ୍ଭୁମାନଙ୍କୁ ଏହି ଶ୍ରୀକ୍ଷେତ୍ରର ବା ଏହି ଶଙ୍ଖ କ୍ଷେତ୍ରର ସୁରକ୍ଷା ନିମନ୍ତେ ମହାପ୍ରଭୁ ବିରାଜମାନ କରାଇଛନ୍ତି। ସେହିପରି ଭାବରେ ଆମେ ଶ୍ରବଣ କରିବା ବିଶ୍ୱକର୍ମା ମହାପ୍ରଭୁ କିପରି ଆସିଛନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତି ତିଆରି ହୋଇଛନ୍ତି ସେ ବିଷୟରେ। ଦାରବ ପ୍ରତିମା ନାନା ବିଶ୍ୱକର୍ମା ଘଟିଷ୍ୟତି ପ୍ରତିଷ୍ଠାପୟିତା ତ୍ୱମହି ଇନ୍ଦ୍ରଦ୍ୟୁମ୍ନ ପ୍ରସାଦତଃ। ବିଶ୍ୱକର୍ମା ଏହି ଦାରୁ ପ୍ରତିମା ମାନଙ୍କୁ ନିର୍ମାଣ କରିବେ। ଆପଣ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ପ୍ରସନ୍ନ ହୋଇ ସେହି ପ୍ରତିମାଙ୍କୁ ପ୍ରତିଷ୍ଠିତ କରିବେ ମହାପ୍ରଭୁ। ମା ଲକ୍ଷ୍ମୀ କହୁଛନ୍ତି, ସ୍ୱୟଂ ବିଶ୍ୱକର୍ମା ଆପଣଙ୍କୁ ଗଢ଼ିବେ, ଆପଣ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆପଣ ତାଙ୍କୁ ଆଜ୍ଞା ଦିଅନ୍ତୁ ମହାପ୍ରଭୁ କିପରି ବିଶ୍ୱକର୍ମା ଆପଣଙ୍କୁ ଗଢ଼ିବେ। ଅସ୍ମାକಂ ସଦୃଶୀନାಂ ଚ ପ୍ରତିମାନାಂ ପିତାମହ ତ୍ୱଦାଜ୍ଞାତ୍ୱ ପ୍ରତିଷ୍ଠା ହି ଘଟନା ଚ ଭବିଷ୍ୟତି। ହେ ପିତାମହ, ହେ ବ୍ରହ୍ମା, ଆପଣଙ୍କ ସଦୃଶ ପ୍ରତିମା ତୁମ୍ଭ ଆଜ୍ଞା ଦ୍ୱାରା ପ୍ରତିଷ୍ଠା ଓ ନିର୍ମାଣ ହେବ। ହେ ମହାପ୍ରଭୁ, ଆପଣଙ୍କ ପ୍ରତିମା କିପରି ତିଆରି ହେବ ଆପଣ କୁହନ୍ତୁ। ଜୈମିନି ଉବାଚ, ଜୈମିନି ଋଷି କହୁଛନ୍ତି, ଇତି ଶ୍ରୁତ୍ୱା ଶ୍ରିୟୋ ବାକ୍ୟಂ ଚତୁର୍ବକ୍ତୋ ଯମଶ୍ଚ ବସଃ ସ୍ୱ ସ୍ୱಂ ପୁରଃ ଜଗ୍ମତୁସ୍ତୌ ମୁଦା ପରମୟା ଯୁତୌ କ୍ଷେତ୍ରସ୍ୟ ମହିମାନନ୍ତ୍ୟ ସଂଶ୍ରୁତ୍ୟ ଚ ମୁହୁର୍ମୁହୋ ବିସ୍ମୟେନ ଚ ହର୍ଷେଣ ରୋମାଞ୍ଚାଞ୍ଚିତ ବିଗ୍ରହୌ। ଜୈମିନି ଋଷି କହୁଛନ୍ତି, ଶ୍ରୀ ଲକ୍ଷ୍ମୀ ଦେବୀଙ୍କର ବାକ୍ୟ ବ୍ରହ୍ମା ଓ ଯମରାଜା ଶ୍ରବଣ କରି ପରମ ପ୍ରୀତି ଲାଭ ପୂର୍ବକ କ୍ଷେତ୍ରର ଅନନ୍ତ ମହିମା ବାରମ୍ବାର ସ୍ମରଣ କରି ବିଷୟ ଓ ଆନନ୍ଦରେ ରୋମାଞ୍ଚିତ ଶରୀରରେ ନିଜ ନିଜ ପୁରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବ୍ରହ୍ମଦେବ ଏବଂ ଯମ ଏଇ କଥା ମା ଲକ୍ଷ୍ମୀଙ୍କ ମୁଖରୁ ଶ୍ରବଣ କରି କିପରି ମହାପ୍ରଭୁ ଆସିବେ, କିପରି ରାଜା ଇନ୍ଦ୍ରଦ୍ୟୁମ୍ନ ଆସିବେ, କିପରି ମୂର୍ତ୍ତି ତିଆରି ହେବ, କିପରି ଦାରୁ ବ୍ରହ୍ମ ମହାପ୍ରଭୁ ଧାରଣ କରିବେ, ବିଶ୍ୱକର୍ମା କିପରି ଭାବରେ ତାଙ୍କର ଶରୀରକୁ ଗଢ଼ିବେ, ସେହି ସମସ୍ତ ବିଷୟ ଭଗବତୀ ଲକ୍ଷ୍ମୀ ଯମ ଏବଂ ବ୍ରହ୍ମାଙ୍କ ଆଗରେ ଯେତେବେଳେ କହିଛନ୍ତି, ବ୍ରହ୍ମା ଏବଂ ଯମ ସନ୍ତୁଷ୍ଟ ହୋଇ ନିଜ ପୁରକୁ ଗମନ କରିଛନ୍ତି। ସାମ୍ପ୍ରତମ ମୁନୟସ୍ତସ୍ମିନ୍ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ ଶଙ୍ଖଚକ୍ରଧର ଶ୍ରୀମାନ ନୀଲଜିମୁତ ସନ୍ନିଭ ନୀଳାଚଳ ଗୁହାନ୍ତସ୍ଥୋ ବିଭ୍ରତ ଦାରୁମୟಂ ବପୋଃ ଆସ୍ତେ ଲୋକୋପକାରାୟ ବଳେନ ଚ ସୁଭଦ୍ରୟା ସୁଦର୍ଶନେନ ଚକ୍ରେଣ ଦାରୁଣାಂ ନିର୍ମିତେନ ଚ ସହିତ ପ୍ରଣତାର୍ତୀନାಂ ନାଶନಂ କରୁଣାର୍ଣବ। ହେ ମୁନିଗଣ, ବର୍ତ୍ତମାନ ସେହି କ୍ଷେତ୍ରରେ ନୀଳ ମେଘ ସଦୃଶ ଶଙ୍ଖ ଚକ୍ରଧାରୀ ଭଗବାନ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ପ୍ରସନ୍ନ ହୋଇ ନୀଳାଚଳ ଗୁହା ମଧ୍ୟରେ ଶ୍ରୀ ବଳରାମ, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ସହିତ ଦାରୁମୟ ବିଗ୍ରହ ଧାରଣ କରିବେ ମହାପ୍ରଭୁ। ଜନସାଧାରଣଙ୍କ ଭକ୍ତମାନଙ୍କ ଉପକାର ନିମନ୍ତେ ଅବସ୍ଥାନ କରିଅଛନ୍ତି, କରିବେ। ସେ କୃପାମୟ କୃପା ସାଗର, ପ୍ରଣତ ଜନମାନଙ୍କର ବିପଦ ନିବାରକ ପ୍ରଣତ ଜନ ବନ୍ଧୁ ମହାପ୍ରଭୁ। ଯମ ଦୃଷ୍ଟ୍ୱା ପାପବନ୍ଧେନ ସୁଦୃଢ଼େନ ବିମୁଚ୍ୟତେ ସୁକର୍ମୌ ଘର ଘ ପରିପାକୋ ଯୁଗପତ୍ ସମୁପସ୍ଥିତଃ। ପଶ୍ୟତାಂ ଭୋ ମୁନିଶ୍ରେଷ୍ଠା ସ୍ଥାପତ୍ରୟ ସୁଧାନିଧି ବାହବୋ ହ୍ୟବତାରାହି ବିଷ୍ଣୁର୍ଦିବ୍ୟା ସମାନୁଷାଃ। ଅତ୍ୟଦ୍ଭୁତାନି କର୍ମାଣି ମାହାତ୍ମ୍ୟಂ ଚାପି ବର୍ଣ୍ଣିତಂ ପରିଚିତ୍ୟାନ୍ ମନୁଷ୍ୟାସ୍ତୁ ନ ମନ୍ୟନ୍ତେ ସୁରାପି ଦେବାସୁର ମନୁଷ୍ୟାଣାಂ ଗନ୍ଧର୍ବୋ ରଗରାକ୍ଷସାಂ ତିରସ୍ସାମପି ଭୋ ବିପ୍ରାନ୍ ତସ୍ମିନ୍ ଦାରୁମୟେ ହରୌ। ସର୍ବାତ୍ମଭୂତେ ବସତି ଚିତ୍ତಂ ସର୍ବ ସୁଖାବହେ ଉପଜୀବ୍ୟ ତମେବାଂଶಂ ଯସ୍ୟାନନ୍ଦ ସ୍ୱରୂପିଣଃ। ତାହାଙ୍କୁ ଦର୍ଶନ କଲେ ସୁଦୃଢ଼ ପାପ ବନ୍ଧ ଛିନ୍ନ ହୁଏ। ଆଉ ମଧ୍ୟ କହୁଛନ୍ତି, ଯମ୍ ଦୃଷ୍ଟ୍ୱା ପାପ ବନ୍ଧେନ ସୁଦୃଢ଼େନ ବିମୁଚ୍ୟତେ। ତାଙ୍କୁ ଯିଏ ଦର୍ଶନ କରେ, ସେଇ ଦାରୁମୟ ଦେବତାଙ୍କୁ ଯିଏ ଦର୍ଶନ କରିବ, ସେ ସମ୍ପୂର୍ଣ୍ଣ ପାପ ବନ୍ଧନରୁ ବିମୁଚ୍ୟତେ ନାମ ମୁକ୍ତି ପାଇବ। ହେ ମୁନିଶ୍ରେଷ୍ଠଗଣ, ତ୍ରିତାପ ହରଣ ବିଷୟରେ ସୁଧାକର ସ୍ୱରୂପ ସେ ଭଗବାନଙ୍କୁ ଦର୍ଶନ କଲେ ଯୁଗପତ ସତ୍କର୍ମର ଫଳ ସମ ଉପସ୍ଥିତ ହୁଏ। ଆଉ ମଧ୍ୟ କହୁଛନ୍ତି, ସେଇ ଦାରୁ ରୂପୀ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବ, ତାର ସମସ୍ତ ସତ୍କର୍ମ ଫଳ ସମୂହ ପ୍ରାପ୍ତ ହେବ। ଭଗବାନ ବିଷ୍ଣୁଙ୍କର ଏହିପରି ଦିବ୍ୟ ଓ ବହୁବିଧ ମନୁଷ୍ୟାବତାର, ଏଇ ଯେଉଁ ଶ୍ରୀଶ ମାନୁଷ ଲୀଳୟା, ଏଇ ଯେଉଁ ମନୁଷ୍ୟ ପରି ମହାପ୍ରଭୁଙ୍କର ଲୀଳା, ମନୁଷ୍ୟ ଅବତାର, ତାକୁ ଦେଖିବା ମାତ୍ରେ ଅତ୍ୟଦ୍ଭୁତ କର୍ମ ସମୂହ ଏବଂ ଅତୁଳନୀୟ ମହିମା ବର୍ଣ୍ଣିତ ହୋଇଅଛି। ସେଇ ଦାରୁ ବା ସେଇ ରୂପର ଅତୁଳନୀୟ ମହିମା ବର୍ଣ୍ଣିତ, ତାକୁ କିଏ ବା ତାଙ୍କର ମହିମା ବର୍ଣ୍ଣନା କରିବ? ମନୁଷ୍ୟଗଣ ଏପରିକି ଦେବଗଣ ମଧ୍ୟ ତାଙ୍କ ମହିମାର ଅନ୍ତ ପାଇନାହାନ୍ତି। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ମହାପ୍ରଭୁଙ୍କର ସମସ୍ତ ରହସ୍ୟ ଦେବତାମାନେ, ବ୍ରହ୍ମା, ରୁଦ୍ର, ଇନ୍ଦ୍ର ଆଦି ଦେବତାମାନେ ମଧ୍ୟ ପାଇନାହାନ୍ତି। ଆମେମାନେ ଛାର ମନୁଷ୍ୟ ବା କ'ଣ ପାଇବା ତାଙ୍କର ରହସ୍ୟ? ହେ ବିପ୍ରଗଣ, ଦେବ, ଦୈତ୍ୟ, ମାନବ, ଗନ୍ଧର୍ବ, ଉରଗ, ରାକ୍ଷସ ଓ ତିର୍ଯକ ଜାତି ପଶୁ ପକ୍ଷୀ ସମସ୍ତଙ୍କର ଚିତ୍ତ ଅଖିଳ ଆତ୍ମାଭୂତ ସର୍ବ ସୁଖାସ୍ପଦ ସେଇ ଦାରୁମୟ ହରିଙ୍କଠାରେ ଅନୁରକ୍ତ ଓ ଏକାନ୍ତ ତତ୍ପର। ବ୍ରହ୍ମାଙ୍କ ଠାରୁ ଜୀବମାନଙ୍କର ସ୍ୱରୂପ ଭିନ୍ନ ହେଲେ ମଧ୍ୟ ସେଇ ଆନନ୍ଦ ସ୍ୱରୂପ ବ୍ରହ୍ମଙ୍କ ସୁଖାଂଶକୁ ଲାଭ କରି ଜୀବମାନେ ସୁଖୀ ହୋଇଥାନ୍ତି। ଏବଂ କହୁଛନ୍ତି, ଜୀବ, ଗନ୍ଧର୍ବ, ଦୈତ୍ୟ, ମାନବ, ରାକ୍ଷସ ସମସ୍ତେ ଏଇ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇ ସମସ୍ତେ ଏହି କ୍ଷେତ୍ରରେ ସୁଖ ପାଇଥାନ୍ତି। ବ୍ରହ୍ମଣ ଶ୍ରୁତିବାଗାହେ ତ୍ୟେତତ୍ରାନୁଭୂୟତେ ଦ୍ୟତି ସଂସାର ଦୁଃଖାନି ଦଦାତି ସୁଖମବ୍ୟୟମ୍। ଶ୍ରୁତିବାକ୍ୟର ବା ବେଦବାକ୍ୟର ଏହି ତାତ୍ପର୍ଯ୍ୟ ଏଠାରେ ପୂର୍ଣ୍ଣ ରୂପରେ ଅନୁଭୂତ ହୁଏ ଏବଂ ଏହି ବିଗ୍ରହ ସଂସାରର ସମସ୍ତ ଦୁଃଖ ବିନାଶର କରି ଅବ୍ୟୟ ସୁଖ ପ୍ରଦାନ କରିବେ। ତସ୍ମାଦାରୁମୟಂ ବ୍ରହ୍ମ ବେଦାନ୍ତେଷୁ ଉପଗୀୟତେ ନ ହି କାଷ୍ଠମହି ମୋକ୍ଷಂ ଦଦାତି ପ୍ରତିମା କ୍ୱଚିତ୍। ଏଥିପାଇଁ ବେଦାନ୍ତରେ, ବେଦରେ ମଧ୍ୟ ବର୍ଣ୍ଣନା ଅଛି, ଦାରୁମୟ ବ୍ରହ୍ମ ବୋଲି କୀର୍ତ୍ତନ ହୋଇଛି। କେବଳ କାଷ୍ଠମୟୀ ପ୍ରତିମା କଦାପି ମୁକ୍ତିଦାନ କରିନପାରେ। ଇଏ କେବଳ କାଷ୍ଠ ନୁହନ୍ତି, କାଷ୍ଠମୟୀ ମୂର୍ତ୍ତି କେବେ ମୁକ୍ତି ପ୍ରଦାନ କରିପାରନ୍ତି ନାହିଁ। ଇଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ, ସାକ୍ଷାତ ବ୍ରହ୍ମ ସ୍ୱରୂପୀଣ। କୃତେନାକୃତତା ବିପ୍ରା କଦାଚିନ୍ନୋପଲଭ୍ୟତେ ଆକୃତ ହେପବର୍ଗସ୍ତୁ କୃଦାତ୍ ବା ଦାରୁଣ କଥମ। ହେ ବିପ୍ରବୃନ୍ଦ, ଯାହା କୃତ୍ରିମ ତହିଁରୁ ଅକୃତ୍ରିମ ମୋକ୍ଷ କିପରି ମିଳିପାରିବ? କାରଣ ଅପବର୍ଗ ଅକୃତ ଦାରୁ ବିଗ୍ରହ କୃତ ଅଟନ୍ତି। ସେ ନିଜେ ହେଉଛନ୍ତି ଅବତାରୀ, ସେ ସମସ୍ତ ଅବତାର ମାନଙ୍କୁ ସୃଷ୍ଟି କରିଥାନ୍ତି। ଅଧିଷ୍ଠାନಂ ବିନା ବ୍ରହ୍ମେ ମୈଶ୍ୱର୍ଯ୍ୟಂ ନୋ ଉପଲଭ୍ୟତେ ରହସ୍ୟମେତତ୍ ପରମಂ ବିଷ୍ଣୁସ୍ଥାନ ମନୁତ୍ତମಂ। ଅଧିଷ୍ଠାନ ଆଶ୍ରୟ ବ୍ରହ୍ମଙ୍କ ବିନା କେବଳ ଦାରୁ ପ୍ରତିମାରେ ବ୍ରାହ୍ମ୍ୟ ଐଶ୍ୱର୍ଯ୍ୟ ଉପଲବ୍ଧ ହୋଇପାରେ ନା। ଏହି କାରଣରୁ ଶ୍ରୀ ବିଷ୍ଣୁଙ୍କର ଉକ୍ତ ଏହି କ୍ଷେତ୍ରଟି ପରମ ଗୋପନୀୟ ସ୍ଥାନ ଅଟେ। ଅଲୌକିକୀ ସା ପ୍ରତିମା ଲୌକିକୀତି ପ୍ରକାଶିତା କୁତ୍ର ଶ୍ରୁତା ବା ଦୁଷ୍ଟା ବା ପ୍ରତିମା ବ୍ୟାହରେଦିତି। ସେଇ ଅଲୌକିକୀ ପ୍ରତିମା ଲୌକିକୀ ପରିପ୍ରକାଶିତା, କୌଣସି ସ୍ଥାନରେ ଶ୍ରବଣ ଯୋଗ୍ୟା ତ କେଉଁଠାରେ ଦର୍ଶନ ଯୋଗ୍ୟା ଅଟନ୍ତି। ସେ ହେଉଛନ୍ତି ପରମ ବ୍ରହ୍ମ ଦାରୁମୟ ସ୍ୱରୂପ ସେ କେଉଁ ଜାଗାରେ ଶ୍ରବଣ ଯୋଗ୍ୟ ହୁଅନ୍ତି ତ କେଉଁ ଜାଗାରେ ଦର୍ଶନ ଯୋଗ୍ୟ ଅଟନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ଚରିତ୍ର ଆପଣମାନେ ଯଦି ଶ୍ରବଣ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ବଢ଼ାନ୍ତୁ। ଏବଂ ମହାପ୍ରଭୁ କିପରି ଉତ୍ପତ୍ତି ହୋଇଛନ୍ତି, ଏହି ଦାରୁ ବ୍ରହ୍ମ କାଳିଆ ସାନ୍ତଙ୍କର ଉତ୍ପତ୍ତି, ଏହି କ୍ଷେତ୍ରର ସମସ୍ତ ରହସ୍ୟ ଆପଣମାନେ ଶ୍ରବଣ କରିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।